କାଲିଠାରୁ ମାଞ୍ଚେଷ୍ଟର ଲଢ଼େଇ, ଭାରତ ପାଇଁ ଦଳ ଚୟନ ମୁଖ୍ୟ ସମସ୍ୟା। ଆଣ୍ଡରସନ ତେନ୍ଦୁଲକର ଟ୍ରଫି ଚତୁର୍ଥ ଟେଷ୍ଟ ପାଇଁ ଭାରତୀୟ କ୍ରିକେଟ ଦଳ ଏବେ ଗୁରୁତର ସଙ୍କଟରେ। ମାଞ୍ଚେଷ୍ଟରରେ ଓଲ୍ଡ ଟ୍ରାଫୋର୍ଡରେ କାଲିଠାରୁ ଆରମ୍ଭ ହେବାକୁ ଥିବା ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳର ତିନି ପ୍ରମୁଖ ଖେଳାଳି ଆହତ ହୋଇଛନ୍ତି। ଅଲରାଉଣ୍ଡର ନୀତିଶ କୁମାର ରେଡ୍ଡୀଙ୍କ ବାମ ଆଣ୍ଠୁରେ ଆଘାତ ହେତୁ ସମ୍ପୂର୍ଣ୍ଣ ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ସେପଟେ ଦ୍ରୁତ ବୋଲର ଅର୍ଶଦୀପ ସିଂଙ୍କ ବାମ ଆଙ୍ଗୁଠିରେ ଆଘାତ ଯୋଗୁଁ ଚତୁର୍ଥ ଟେଷ୍ଟରୁ ବାଦ୍ ପଡ଼ିଛନ୍ତି। ଫର୍ମରେ ଥିବା ଆକାଶଦୀପଙ୍କ ଗୋଇଠି ଆଘାତ ମଧ୍ୟ ତାଙ୍କ ଖେଳିବାକୁ ନେଇ ଅନିଶ୍ଚିତତା ସୃଷ୍ଟି କରିଛି। ଏହି ସଙ୍କଟ ମଧ୍ୟରେ ହରିୟାଣାର ଦ୍ରୁତ ବୋଲର ଅଂଶୁଲ କମ୍ବୋଜଙ୍କୁ ଦଳରେ ନିଆଯାଇଛି। ଅଂଶୁଲ ସରପ୍ରାଇଜ ଭାବେ ଡେବ୍ୟୁ କରିପାରନ୍ତି। ଅନ୍ୟପକ୍ଷରେ କରୁଣ ନାୟରଙ୍କ ସ୍ଥାନ ନେଇ ବିତର୍କ ଜାରି ରହିଛି, ଯେ ଚଳିତ ସିରିଜ୍ରେ ମାତ୍ର 131 ରନ୍ କରିଛନ୍ତି। ସାଇ ସୁଦର୍ଶନଙ୍କୁ ପୁଣି ଦଳ ଭରସା କରି କରୁଣଙ୍କ ସ୍ଥାନରେ ସୁଯୋଗ ଦେଇପାରେ। ରିଷଭ ପନ୍ତଙ୍କ ଫିଟନେସ୍ ମଧ୍ୟ ଚିନ୍ତାର କାରଣ, କିନ୍ତୁ ପନ୍ତ ବ୍ୟାଟିଂ କରିପାରିବେ ବୋଲି ଜଣାପଡ଼ିଛି। ଟିମ୍ ମିଟିଂରେ ଅଧିନାୟକ ଶୁଭମନ ଗିଲ୍ ଏବଂ କୋଚ୍ ଗୌତମ ଗମ୍ଭୀରଙ୍କ ନିଷ୍ପତ୍ତି ଗୁରୁତ୍ୱପୂର୍ଣ୍ଣ ହେବ। ଏ ଚିନ୍ତା ମଧ୍ୟରେ ଆଶ୍ୱସ୍ତିକର ଖବର ହେଉଛି ଯେ ଜସପ୍ରୀତ ବୁମରାଙ୍କ ଖେଳିବା ନିଶ୍ଚିତ ହୋଇଛି। ଅନ୍ୟପଟେ ମହମ୍ମଦ ସିରାଜଙ୍କ ଉପରେ ଅଧିକ ଦାୟିତ୍ୱ ବଢ଼ିବ। ପେସରଙ୍କ ଉପରେ ଟିମ୍ ଇଣ୍ଡିଆ ଅଧିକ ଭରସା ଦେଖାଇବ ନା ୱାଶିଂଟନ ସୁନ୍ଦରଙ୍କୁ ରିପିଟ୍ କରାଯିବ, ଦେଖିବା ବାକି ରହିଲା। ମାଞ୍ଚେଷ୍ଟର ଟେଷ୍ଟ ଭାରତ ପାଇଁ କର ବା ମର। ପରାସ୍ତ ହେଲେ ସିରିଜ୍ ହାତଛଡ଼ା କରିବ ଗିଲ୍ ବାହିନୀ। Bureau report, Kanak news.